ଟୋକିଓ ଅଲିମ୍ପିକ୍ସରେ ପଦକ ପଥରେ ବଢ଼ୁଛି ଭାରତୀୟ ହକି ଦଳ। ପୁରୁଷ ଦଳ ପରେ ମହିଳା ଦଳ ପହଞ୍ଚିଛନ୍ତି ସେମିଫାଇନାଲରେ। ସମସ୍ତଙ୍କୁ ଚମକାଇ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ମହିଳା ହକି ଦଳ। ତିନି ତିନି ଥର ଅଲିମ୍ପିକ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ମାତ୍ ଦେଇ ସେମିକୁ ଉନ୍ନୀତ ହୋଇଛି ମହିଳା ଟିମ୍। ସେମିରେ ଆର୍ଜେଣ୍ଟିନା ସହିତ ହେବ ଟକ୍କର।
ଅଲିମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଭାରତୀୟ ହକି ଦଳର କମାଲ। ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ପୁରୁଷ ଓ ମହିଳା ଟିମ୍। ପଦକଠାରୁ ରହିଛନ୍ତି ମାତ୍ର ପାଦେ ଦୂରରେ। 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚି ଦେଶବାସୀଙ୍କ ହୃଦୟ ଜିଣି ନେଇଛି ଭାରତୀୟ ପୁରୁଷ ହକି ଦଳ। ଆଉ ମହିଳା ଟିମ୍ ଯେଉଁ ବିଜୟ ଭେଟି ଦେଇଛି, ତାହା ସମସ୍ତଙ୍କୁ କରିଛି ଉଲ୍ଲସିତ। ତିନି ତିନି ଥରର ଅଲିମ୍ପିକ୍ସ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇ ସେମିରେ ସ୍ଥାନ ପକ୍କା କରିନେଇଛି ଭାରତୀୟ ମହିଳା ହକି ଟିମ୍। ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିବାର ସଫଳତା ସାଉଣ୍ଟିଛନ୍ତି ଟିମ୍ ଇଣ୍ଡିଆର ଲେଡି ବ୍ରିଗେଡ୍। ଅପ୍ରତ୍ୟାଶିତ ଭାବେ କ୍ୱାର୍ଟରକୁ ଉନ୍ନୀତ ହୋଇଥିବା ମହିଳା ଦଳର ସେମି ମୁକାବିଲା ଉପରେ ଥିଲା ପୁରା ଦେଶର ନଜର। ବିପକ୍ଷରେ ଥିଲା ଶକ୍ତିଶାଳୀ କଙ୍ଗାରୁ ଟିମ୍। ଆରମ୍ଭରୁ ବି ଆକ୍ରମଣାତ୍ମକ ଖେଳ ଦେଖାଇଥିଲେ ଅଷ୍ଟ୍ରେଲୀୟ ଖେଳାଳି। କିନ୍ତୁ ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ ସ୍କୋର କରିପାରିନଥିଲେ। ଖେଳର 22ତମ ମିନିଟ୍ରେ କଙ୍ଗାରୁ ଦଳକୁ ଚକମା ଦେଇ ଗୋଲ ସ୍କୋର କରିଥିଲେ ଭାରତୀୟ ଖେଳାଳି ଗୁରଜିତ କୌର। ଖେଳ ଶେଷ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ 9ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ ଗୋଲରେ ବଦଳାଇ ପାରିନଥିଲା। ଭାରତୀୟ ଦଳର ଚମତ୍କାର ପ୍ରତିରୋଧ ଆଗରେ ଶେଷରେ ପରାଜୟ ବରଣ କରିବାକୁ ବାଧ୍ୟ ହୋଇଥିଲା ଅଷ୍ଟ୍ରେଲିଆ।
ରିଏଲି ମୁଁ କହିବି, ଏଟା ଆମର ମହିଳା ଟିମ୍ର ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ଆଜି ଆମେ ପରଫେକ୍ଟ ହକି ଖେଳିଛୁ, ଲେସ୍ ମିଷ୍ଟେକ୍ କରିଛୁ, ପରଫେକ୍ଟ ହକି ଖେଳିଛୁ, ଯେଉଁଟା ଯେଉଁ ଦରକାର ଥିଲା ଇଣ୍ଟରନ୍ୟାସନାଲ ହକି ପାଇଁ। ଆଜି ପ୍ରୁଭ୍ କଲେ କି ଆମର ମହିଳା ଦଳ ମଧ୍ୟ ୱାର୍ଲଡରେ ଗୋଟେ ବେଷ୍ଟ ଟିମ୍ ଭଳିଆ ପ୍ରୁଭ୍ କରିଛନ୍ତି।
ଆର୍ଜେଣ୍ଟିନା ସହିତ ନିଶ୍ଚୟ ଭଲ ହିଁ ପ୍ରଦର୍ଶନ ରହିବ, କାହିଁକି ଆର୍ଜେଣ୍ଟିନା ବହୁତ ଭଲ ଟିମ୍। ତ ମ୍ୟାଚ୍ ବହୁତ ଟକ୍କର ହେବ। ଆଜି ଯେମିତି ଯଦି ସେମାନେ ଖେଳିବେ, ଯେମିତିକି ଗୋଲ୍ ସ୍କୋର କରିଦେବେ, ଗୋଲ୍ ପଛପଟେ କରିବେନି। ସିଲି ମିଷ୍ଟେକ୍ ଯେଉଁଟା ଥାଏ, ସିଲି ମିଷ୍ଟେକ୍ ଯଦି ଆମେ ନ କରିବୁ, ଆଗ ପଟେ ଯେଉଁ ପେସେନ୍ସ ରଖିକି ଯେଉଁ ଗୋଲ୍ କରିବା କଥା, ସେଗୁଡ଼ା ଗୋଲ୍ ଯଦି କରିବୁ, ସ୍କୋର କରିବୁ, ତାହେଲେ ଆମକୁ ସୁବିଧା ହେବ।
କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ହକିର ଅବିଶ୍ୱସନୀୟ ପ୍ରଦର୍ଶନ। ଅଷ୍ଟ୍ରେଲିଆର ଘନ ଘନ ଆଟାକକୁ ବେକାର କରିଦେଇଥିଲେ ବ୍ଲୁ ବ୍ରିଗେଡ୍। ଗୋଲି ସବିତା ପୁନିଆଙ୍କର ଚମତ୍କାର ପ୍ରତିରୋଧ, ସାଥୀ ଖେଳାଳିଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କାଙ୍କ ଚକ୍ରବ୍ୟୁହକୁ ଭେଦ କରି ଗୋଲ ପୋଷ୍ଟ ଯାଏ ବଲ୍ ପହଞ୍ଚାଇବାରେ ବାରମ୍ବାର ଫେଲ୍ ମାରିଥିଲେ ଅଷ୍ଟ୍ରେଲୀୟ ଖେଳାଳି। ଭାରତୀୟ ଟିମ୍କୁ ଶୁଭେଚ୍ଛା ଦେବା ସହ ଗୋଲି ସବିତାଙ୍କୁ The Great Wall of India ବୋଲି ଅଭିହିତ କରିଛନ୍ତି ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରି ଓ'ଫାରେଲ। ଭାରତୀୟ ଟିମ୍ର ଏହି ଗୌରବମୟ ସଫଳତାରେ ଉଲ୍ଲସିତ ହୋଇଛନ୍ତି ଦୀପଗ୍ରେସଙ୍କ ପରିବାର। ଦୀପଗ୍ରେସଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲୁଲକିଡିହିରେ ଖୁସି ଖେଳିଯାଇଛି।
मैं बहुत खुश हूँ। हमारे गांव वाले सब खुशी खुशी हो रहे हैं, क्योंकि अभी मेरी बेटी सेमीफाइनल में जीत के अब फाइनल में जीत के आएंगे गोल्ड मेडल लाके।
41 ବର୍ଷରେ ମାନେ କି ସେମିଫାଇନାଲ ଆମ ଇଣ୍ଡିଆ ଟିମ୍ରେ ଏବେ ଉତରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆହୁରି ଏମିତି ଖେଳିକି ଫାଇନାଲ ପହଞ୍ଚିକି ଆମକୁ ସେମାନେ ନିଜ ଗୋଲ୍ଡ ମେଡାଲ ନେଇକି ଆସିବେ।
ପୁରା ମ୍ୟାଚ୍ ଇଣ୍ଡିଆନ୍ ଟିମ୍ ପୁରା ବିନା ଚାପରେ ଖେଳିଲା, ଯେଉଁଟାକି ମାନେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ। ଯଦି ଆମେ ଚାପରେ ଖେଳିଥାନ୍ତୁ ଯେ ଆମ ଉପରେ ଗୋଲ୍ ହେଇକି ଆମେ ଗୋଲ୍ ମାରିଦେଲୁ, ଆଉ ଗୋଟେ ଆମକୁ କାଳେ ଗୋଲ୍ ହେଇଯିବ, ସେମିତି କିଛି ନଥିଲା। ଗୋଲ୍ ମାରିଲୁ, ଆହୁରି ଗୋଟେ ଗୋଲ୍ ମାରିବା, ସବୁ ପିଲାଙ୍କୁ ମାର୍କିଂ କରିବା, ଯେମିତି ମାନେ ହକି ଖେଳାଯାଏ ସେଇଟା ଅନୁସାରେ ଆମ ପିଲାମାନେ ହକି ଖେଳିଲେ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାଗ ନେଇଛି ଭାରତୀୟ ମହିଳା ହକି ଦଳ। ଆଉ ତୃତୀୟ ପଦାର୍ପଣରେ ପଦକ ଆଡ଼କୁ ହୋଇଛି ଅଗ୍ରସର। 4 ତାରିଖରେ ସେମିରେ ଆର୍ଜେଣ୍ଟିନା ସହ ହେବ ଟକ୍କର। ଏହି ବିଜୟ ପାଇଁ ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇବା ସହ ସେମିଫାଇନାଲରେ ଦଳ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ହକିକୁ ନେଇ ଅନେକ ଆଶା। ସେମିରେ ପ୍ରବେଶ ପାଇଁ ପୁରୁଷ ପରେ ମହିଳା ହକି ଦଳକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀ ବେଳାଭୂମିରେ ବାଲୁକା କୃତି କରି ଭାରତୀୟ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତୀୟ ହକି ଟିମ୍ ସେମିଫାଇନାଲରେ ମଧ୍ୟ ଜିତିବ ବୋଲି ତିନି ରାଜନୈତିକ ଦଳ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି।
ପୁରୁଷ ଦଳ ଆଉ ଝିଅ ଦଳ ଯେପରି ଭାବରେ ରେଜଲ୍ଟ ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ବିଶ୍ୱାସ ସେ 41 ବର୍ଷ ପରେ ଭାରତର ସୁନାମକୁ ପୁନର୍ବାର ଅର୍ଜନ କରିବେ।
ଦୀର୍ଘ 42 ବର୍ଷ ପରେ ଯଦିଓ ସଫଳତା ମିଳିଛି, କିନ୍ତୁ ଦୀର୍ଘ 6 ବର୍ଷର ପରିଶ୍ରମ ରାଜ୍ୟ ସରକାରଙ୍କର ହକି ପ୍ରତି ଯେଉଁ ଆନ୍ତରିକତା, ରାଉରକେଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବା ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେଉଁ ଉଦ୍ୟମ ଏବଂ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟ କରିଛନ୍ତି, ଖର୍ଚ୍ଚ କରିଛନ୍ତି ପିଲାମାନଙ୍କର ସମସ୍ତ ପ୍ରକାର କୋଚିଂଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଆଜି ତା'ର ଦୀର୍ଘ ଦିନର ଫଳ ଆଜି ନିଶ୍ଚିନ୍ତ ଭାବରେ ଓଡ଼ିଶା ଖେଳାଳିମାନଙ୍କୁ ଉଭୟ ପୁରୁଷ ଏବଂ ମହିଳାରେ ମିଳିବା